ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି ଯେ ମୋ ହଜବେଣ୍ଡ କ'ଣ କରନ୍ତି, ଆପଣମାନଙ୍କୁ ସବୁ ଡିଟେଲ୍ସରେ କହିବି। ଚାଲନ୍ତୁ, ବ୍ଲଗ୍ଟି ଦେଖନ୍ତୁ, ଆଗକୁ ଜାଣିପାରିବେ। ଚାଲନ୍ତୁ, ଷ୍ଟାର୍ଟ କରିବା। ରାତିରେ ସବୁ ବାସନ ମାଜିଦିଏ, କିନ୍ତୁ କାଲି ଇଚ୍ଛା ହେଲାନି ବିଲକୁଲ, ସେଥିପାଇଁ ମାଜି ନଥିଲି। ଚାଲନ୍ତୁ, ମାଜି ନେବା ଫଟାଫଟ। ଫାଇନାଲି ବାସନ ମଜା ସରିଗଲା। ଚାଲନ୍ତୁ, ରଖାରଖି କରିନେବା। ଚା ଆମର ଏଠି ବସିଯାଇଛି। ଚା ହେଇଗଲେ ନେଇକି ଦେଇଦେବା। ଆଉ କ'ଣ, ଚା ଆମର ପ୍ରସ୍ତୁତ। ଚାଲନ୍ତୁ, ଦେଇଦେବା। ନିଅ। ଡେରି ହେଇଗଲାଣି ବୋଲିକି ମୋ ଉପରେ ରାଗୁଛନ୍ତି। ମୁଁ କ'ଣ କରିବି? ଯିବା ପାଇଁ ଟ୍ୟୁସନ୍ ବାହାରିଲେଣି ଯିବେ ବୋଲିକି। ଡେରିରେ ଉଠୁଛନ୍ତି ଆଉ ଡେରି ହେଇଯାଉଛି। ମୁଁ କ'ଣ କରିବି? ମୋ ଉପରେ ରାଗିଲେ। ତାଙ୍କ ମୁହଁଟା ଆପଣମାନେ ଦେଖନ୍ତୁ, କି ରାଗ। ଆକ୍ଚୁଆଲି 6ଟା ହେଇଗଲାଣି, 6ଟାରେ ଯାଇ ପହଞ୍ଚିବା କଥା। ଘରେ ଅଛନ୍ତି, ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ଏଇ ଚା ନିଅ। ଚା କେମିତି ଲାଗୁଛି? ସେଇ ସାଙ୍ଗେ କିଛି କହିବେନି ଆଉ, ଡେରି ହେଇଗଲାଣି ତାଙ୍କର। ସେ ଆମର ବାହାରିଲେ, ଟ୍ୟୁସନ୍ ଯିବେ, ରେଡ଼ି ପୁରା। ଆଉ କ'ଣ। କେତେ ଜୋରେ ଦୌଡ଼ୁଛନ୍ତି, ବହୁତ ଡେରି ହେଇଗଲାଣି। ଚାଲନ୍ତୁ, ଏପଟ ରୁମ୍ ତ ସବୁ ସଜାସଜି କରିନେଲି, ବେଡ଼୍ ସଜେଇଦେଲି, ଝାଡ଼ିଦେଲି, ଖରକା ହରିକି ସରିଗଲା। ଚାଲନ୍ତୁ, ସେପଟ ରୁମ୍କୁ ଯିବା, ଖରକା ହରିକି କରିବା, ଆଉ ଯାହା କାମ ଅଛି କରିନେବା। ଆଉ ଆକ୍ଚୁଆଲି ଏଇଟା ମୋ ରୋଷେଇ ଘର, ଆପଣମାନଙ୍କୁ ଆଉ କେତେବେଳେ ଦେଖେଇ ନେବି। ଏପଟ ସେପଟ ଟିକେ ଦୂର ହେଇଯାଉଛି, କାରଣଟା ଆପଣଙ୍କୁ ପଛରେ ଜଣେଇବି କାହିଁକି ଏତେ ଦୂରରେ ଡିଷ୍ଟାନ୍ସରେ ହେଲା। ଚାଲନ୍ତୁ, ଖରିକି ନେବା ଆଗ, ଖରକା ହରିକି କରିନେବା। ଚାଲନ୍ତୁ, ଆପଣଙ୍କୁ ଏବେ ଗୋଟେ ୟୁନିକ୍ ଜିନିଷ ଦେଖାଉଛି, ଦେଖିବେ। ଏବେ ଜ୍ୟେଷ୍ଠ ମାସରେ ହେଉଛି। ଚାଲନ୍ତୁ, ଦେଖେଇବି। ଦେଖନ୍ତୁ, ଜ୍ୟେଷ୍ଠ ମାସରେ ଘର ଛିଆ ହେଉଛି। ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ସକାଳୁ ସକାଳୁ ମୁଁ ଟିକେ ପଳେଇ ଆସିଛି କେଉଁଠିକି, ଛାତ ଉପରକୁ ନା ପଳେଇ ଆସିଛି ବସି, ଟିକେ ଭଲ ଲାଗୁଛି, କାହିଁକିନା ସକାଳୁ ସକାଳୁ ଟିକେ ଭଲ ଲାଗେ। ଆଉ ପାଗଟା ପୁରା ବଢ଼ିଆ ଥାଏ ନା, କ'ଣ କୁହନ୍ତି ସେଟାକୁ, ପୁରା ଏ ସାଙ୍ଗେ ପୁରା ନିସ୍ତବ୍ଧ ପୁରା ଥାଏ। ମୋତେ ସେଇଟା ଭଲ ଲାଗେ। ତ ମୁଁ ବସିଛି ଟିକେ, ଆପଣଙ୍କୁ ସକାଳର ନଜାରା ଟିକେ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ ଭଲ ଲାଗେ ମୋତେ। ତାପରେ ହାଲକା ସୂର୍ଯ୍ୟକିରଣ ପଡ଼ୁଛି, ତ ମୁଁ ଟିକେ ବସିଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି କିଛି ଭ୍ୟୁ ଅଛି। ଆକାଶଟା ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ନା। ତାପରେ ଏଇ ଯେଉଁ ନଡ଼ିଆ ଗଛ ତା ସାଙ୍ଗକୁ ବଢ଼ିଆ ଲାଗୁଛି ମୋତେ, ବହୁତ ସୁନ୍ଦର। ଏମିତି କିଛି ଅଛି, ବହୁତ ସୁନ୍ଦର। ମୁଁ ବସିଲିଣି, ବଢ଼ିଆ ଲାଗୁଛି ମୋତେ। ଚାଲନ୍ତୁ, ଡେରି ହେଇଯିବ, ସେପଟେ ଗାଧୁଆ ପାଧୁଆ କରିବା। ତ ମୁଁ ଏଠି ପାନିଆ ନେଇ ଆସିଛି ସାଙ୍ଗରେ, ଏଇଠି ବସିକି ମୁଣ୍ଡ କୁଣ୍ଡେଇ ନେବି, ବଢ଼ିଆ ଲାଗିବ ନା। ଚାଲନ୍ତୁ, ଆପଣ ଏଠି ରୁହନ୍ତୁ। ଆଗରୁ ମୋ ଚୁଟି ବହୁତ ଭଲ ଥିଲା, କିନ୍ତୁ ଏବେ ପୁରା ନଷ୍ଟ ହେଇଗଲାଣି। ଆଗରୁ ପୁରା ସ୍ଲିକ୍ ଆଉ ଷ୍ଟ୍ରେଟ୍ ଥିଲା ମୋ ଚୁଟି, ଏବେ ପୁରା ନଷ୍ଟ ହେଇଗଲାଣି ଆଉ ପତଳା ମଧ୍ୟ ହେଇଗଲାଣି। ଆଗରୁ ବହୁତ ମୋଟା ଥିଲା, କୌଣସି କ୍ଲିପ୍ କି ବଗେରା କିଛି ଧରୁନଥିଲା ମୋ ମୁଣ୍ଡରେ। ଚାଲନ୍ତୁ, ମୁଣ୍ଡ କୁଣ୍ଡେଇ ନେବା। ମୁଣ୍ଡ କୁଣ୍ଡା ସରିଗଲା। ଚାଲନ୍ତୁ, ଏବେ ଗାଧେଇବା, ଡେରି ହେଇଯିବ ନହେଲେ। ଚାଲନ୍ତୁ ଯିବା। ଚାଲନ୍ତୁ, ଏବେ ବ୍ରସ୍ କରିବି ଆଉ ଏକାଥରେ ଗାଧେଇ ପାଧେଇ ସାରିଲେ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ ବ୍ରସ୍। ଫାଇନାଲି ମୁଁ ଗାଧେଇକି ପଳେଇ ଆସିଲିଣି ଆଉ ପିନ୍ଧା ପିନ୍ଧି ବି କରିନେଇଛି। ଚାଲନ୍ତୁ, ଟାଇମ୍ ହେଇଗଲାଣି, କିନ୍ତୁ ଟିଫିନ୍ ଫିଫିନ୍ ବନେଇବି ତ ଲେଟ୍ ହେଇଯିବ ମୋତେ। ଆଉ ଅଧଘଣ୍ଟେ ଭିତରେ ସବୁ ସାରିବାକୁ ପଡ଼ିବ, କାହିଁକିନା ଏବେ 7:30 ହେଇଗଲାଣି। ଆଉ ଟିଫିନ୍ଟା ରେଡ଼ି କରିବି, ଖାଇବା ପାଇଁ ରେଡ଼ି କରିବି। ଆଉ ମୁଁ ଟିକେ ଧାମନଗର ବି ଯିବାର ଅଛି, ତ ସେଥିପାଇଁ ମୁଁ ଏକାଥରକେ ରେଡ଼ି ହେଇଛି। ଆପଣମାନେ ମୋ ଲୁକ୍ଟା ଦେଖନ୍ତୁ କେମିତି ଲାଗୁଛି। ଆଉ ସେଥିପାଇଁ ଏକାଥରେ ରେଡ଼ି ହେଇ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରି ନେବା। ଆଉ ମୋତେ ଲାଗୁଛି ମୁଁ ସାରିପାରିବି ବୋଲିକି, ଦେଖିବା କ'ଣ ହେଉଛି, କାହିଁକିନା ଫାଇନାଲି ମୁଁ ରୋଷେଇ ଘରକୁ ପଳେଇ ଆସିଲି। ଚାଲନ୍ତୁ, ଶୀଘ୍ର ଶୀଘ୍ର କଟାକଟି କରିକି ରୋଷେଇ କରିନେବା। ଚାଲନ୍ତୁ, କ'ଣ କରୁଛି ଦେଖୁଛି। ପରିବା ସବୁ କାଢ଼ି ନେଇଛି। ଏଠି ଡାଲମା ବନେଇ ନେବି ଆଉ ପୋଟଳ ଆଳୁ ଭାଜିଦେବି ଆଉ ରୁଟି କରିବି, ସେ ଟିଫିନ୍ ନେବେ। ଚାଲନ୍ତୁ, ବନେଇ ପକାଏ ଆଗେ, ତାପରେ ଯାଇକି ଆପଣଙ୍କ ସହିତ କଥା ହେବି, କାହିଁକିନା ଡେରି ତ ହେଇଯାଉଛି, କ'ଣ କରିବା। ଏଠି ଡାଲମା ପାଇଁ କାଟି ନେଇଛି, ଏଠି ଭଜା। ଚାଲନ୍ତୁ, ଶୀଘ୍ର ଶୀଘ୍ର ରୋଷେଇ କରିନେବା। ଫାଇନାଲି ରୋଷେଇ ଶେଷ। ଏଠି ଡାଲମା କରିନେଇଛି, ଏଠି ରୁଟି, ଏଠି ଟିଫିନ୍ ରେଡ଼ି କରିନେବା। ରେଡ଼ି ହେଇଗଲେ ଯିବା ପାଇଁ। ଆପଣମାନେ ଜାଣୁଥିବେ ତାଙ୍କ ୟୁନିଫର୍ମରୁ ସେ କ'ଣ କରନ୍ତି, ତଥାପି ମୁଁ ଆପଣଙ୍କୁ ବତେଇଦେବି ଆଉ ଟିକେ ପରେ। ମୁଁ ଏବେ ଟିକେ ବ୍ୟସ୍ତ ଅଛି। ଚାଲ, ମୁଁ ଆପଣମାନଙ୍କୁ କହୁଥିଲି ଧାମନଗର ଟିକେ ଯିବି ବୋଲିକି, ତ ଯାଇଥିଲି। ଏତେ ବ୍ୟସ୍ତତା ଭିତରେ ଗଲି ଯେ ଆଉ ଟୋଟାଲି ଭିଡ଼ିଓ ବି ବନେଇ ପାରିଲିନି। ଆଉ ଏବେ ଆସିକି ପହଞ୍ଚିଗଲିଣି। ସେ ମୋତେ ଛାଡ଼ି ଦେଇକି ସ୍କୁଲ ପଳେଇଲେ, ସେଥିପାଇଁ ତାଙ୍କ ପାଇଁ ହିଁ ବ୍ୟସ୍ତରେ ପଳେଇ ଆସିଲି। କେହି ଆଣିବା ପାଇଁ ନାହାନ୍ତି, ତ ସେଥିପାଇଁ ଆସିକି ପହଞ୍ଚିଗଲିଣି। ଚାଲନ୍ତୁ, ମୁଁ ମାଛ ଆଣିଛି, ଧୋଇ ନେଇଛି ଆଉ ଭାଜିବା। ଏତେ ତରତରରେ ପଳେଇଲି ଯେ କିଛି ଖାଇ ବି ପାରିଲିନି। ଆସନ୍ତୁ ଦେଖନ୍ତୁ, ଏବେ ମୁଢ଼ି ଡାଲମା ନେଇ ନେଇଛି, ଖାଇ ନେବା ଟିକେ। ଆଉ ଭୋକ ଜୋର ଲାଗିଲାଣି, କାହିଁକିନା ତରତରରେ ପଳେଇଲି ନା, କିଛି ବି ଖାଇପାରିଲିନି, ବେଳ ହିଁ ହେଲାନି। ଆଉ ଖାଇସାରେ ଦେଖିବା। ସେପଟେ ମାଛ ବସେଇ ନେଇଛି, ଚାଲନ୍ତୁ ଦେଖାଉଛି। ଆମର ମାଛ ବସେଇ ଦେଇଛି, ଭଜା ଚାଲିଛି। ଆଉ ଏଠି ଅଛି, ଆଉ ଅଳ୍ପ ଭାଜି ନେବା, ତାପରେ କ'ଣ ହେଉଛି ଦେଖିବା। ଆଉ ତ ବସିଯାଇଛି, ଆପଣମାନେ ଦେଖିନେଲେ। ଆଉ ନନଭେଜ୍ ସେ ଟିକେ ପସନ୍ଦ କରନ୍ତିନି ଖାଇତେ, କିନ୍ତୁ ମୋର ବହୁତ ପ୍ରିୟ ନନଭେଜ୍। ଆଉ ବାଧ୍ୟରେ ଟିକେ ଖାଉଛନ୍ତି, ଯେହେତୁ ମୁଁ ଏକା ଏକା କ'ଣ ଖାଇବି, ସେ ଟିକେ ସାଙ୍ଗରେ ଖାଉଛନ୍ତି। ତାଙ୍କର ସେମିତି କିଛି ଇଣ୍ଟରେଷ୍ଟେଡ଼ ନାହିଁ ଆଇଁଷ ଖାଇବା ପାଇଁ। ସେ ଟୋଟାଲି ମନା କରିଛନ୍ତି ଖାଇବେନି ବୋଲିକି। ସବୁ ଜିନିଷ ଖାଇବାଟା ଠିକ୍, ଅଳ୍ପ ଖାଇଲେ ଭଲ, କିନ୍ତୁ ସବୁ ଜିନିଷ ଖାଇବାଟା ମୋ ମତରେ ଠିକ୍। ଆଉ ମୁଁ ତ ସବୁ ହିଁ ଖାଏ, ସବୁ ଖାଏ, କେବଳ ମଟନ୍ ଛାଡ଼ିକି ମୁଁ ସବୁ ଜିନିଷ ଖାଏ। ଆଉ ଚାଲନ୍ତୁ, ଭଜାଭଜି କରିନେବା, ଆଗକୁ ଦେଖିବା କ'ଣ ସବୁ କାମ ରହୁଛି। ଚାଲନ୍ତୁ। ଫାଇନାଲି ଆମର ମାଛ ଭଜା ସରିଗଲା। ଦେଖନ୍ତୁ, ମାଛ ଭଜା ଶେଷ। ଆଉ ରୋଷେଇ କ'ଣ କରିବି? ସେ ମୋତେ ଫୋନ୍ କରିଥିଲେ କି ଖାଇବେନି ଆଉ ଭାତ, ଆସିକିନା ଟିଫିନ୍ ନେଇଛନ୍ତି। କହିଲେ କି ତାଙ୍କର ଇଚ୍ଛା ହିଁ ନାହିଁ ଆଉ ଖାଇବା ପାଇଁ। ଆସିକି ଖାଇଦେଲା ବେଳକୁ କ'ଣ ହେଉଛି ନା, ଯାଇକି ଟ୍ୟୁସନ୍ ପଳାଉଛନ୍ତି, ତ ବସିଲା ବେଳକୁ ଆଉ ପାଠ ପଢ଼ିବା ପାଇଁ ଇଚ୍ଛା ହେଉନି, ଟାୟାର୍ଡ଼ ଲାଗୁଛି। ସେଥିପାଇଁ ମନା କଲେ, ମୁଁ ଆଉ ଖାଇବିନି, ଟିଫିନ୍ ଖାଇନେବି। ସେଥିପାଇଁ ମୁଁ ତ ଆସିକି ପଖାଳ ଖାଇନି। ଆପଣମାନଙ୍କୁ ଦେଖେଇଥିଲି, ମୁଢ଼ି ଡାଲମା ଖାଇଛି ଆଉ ପଖାଳ ଖାଇନେମି। ଆଉ କ'ଣ ରୋଷେଇ କରିମି? ସେଥିପାଇଁ ଆଉ ରୋଷେଇ ହିଁ ବନ୍ଦ ଆଜି, ପଖାଳ ଖାଇନେମି। ସେ ତ ଖାଇବେନି, ଆମେ ତ 2 ଜଣ, ଆଉ କାହା ପାଇଁ ରୋଷେଇ କରିବି? ଚାଲନ୍ତୁ। ଆପଣମାନେ ତ ଦେଖିଲେ ମୋ ହଜବେଣ୍ଡ କ'ଣ କରନ୍ତି, ଆପଣମାନେ ଗେସ୍ କରିପାରୁଥିବେ, ତଥାପି ମୁଁ କହିଦେଉଛି, ସେ ଟିଚର୍ ଅଛନ୍ତି। ଆଉ ଆମ ଘର ଭଦ୍ରକ ଡିଷ୍ଟ୍ରିକ୍ଟର ଭଣ୍ଡାରୀ ପୋଖରୀ। ଆଉ ମୁଁ ତ ହାଉସ୍ ୱାଇଫ୍, ରୋଷେଇବାସ କରୁଛି, ଆଉ କିଛି ନୁହଁ, ପୁରା ବେକାର। ମୁଁ କିଛି ବି କରୁନି, କେବଳ ରୋଷେଇବାସ ହିଁ କରୁଛି। ଆଉ ସେଥିପାଇଁ ଆମେ ଆକ୍ଚୁଆଲି ଭଣ୍ଡାରୀ ପୋଖରୀ ଘର, କିନ୍ତୁ ଆମେ ଧାମନଗର ଦୋବଲ। ଯେଉଁମାନେ ଜାଣିଥିବେ ସେମାନେ ବୁଝିପାରିବେ। ଧାମନଗର ଦୋବଲ ଅଧେ ଲୋକ ଜାଣିପାରନ୍ତିନି। ତ ଦୋବଲଟା ପ୍ରାୟ ଲୋକ ଜାଣିନାହାନ୍ତି, ଧାମନଗର ପ୍ରାୟ ଜାଣିଥିବେ, କିନ୍ତୁ ଦୋବଲ ପ୍ରାୟ ଲୋକ ଜାଣିନାହାନ୍ତି। ଆଉ ଆମେ ସେଇଠି ରହୁଛୁ।
ଆକ୍ଚୁଆଲି ସେ ଆନ୍ଦପୁରର ଶିଶୁ ମନ୍ଦିରରେ ଅଛନ୍ତି ଟିଚର୍, ଆଉ ଟ୍ୟୁସନ୍ କରନ୍ତି ବା ଶିଶୁ ମନ୍ଦିରରେ ଅଛନ୍ତି ଟିଚର୍। ଆଉ କିଛି ବି ନୁହଁ, ଆପଣମାନେ ତ ସବୁ ଜାଣିଲେ ଆଉ ଡିଟେଲ୍ସଟା କହିଦେଲି। ଆଗକୁ ଦେଖନ୍ତୁ ବ୍ଲଗ୍, ଜାଣିପାରିବେ ଆହୁରି କିଛି ବେସିକାଲି ଆମ ଜୀବନଶୈଳୀ ବିଷୟରେ। ତ ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଦେଖିଲେ ଜାଣିବେ। ଆଗକୁ ଚାଲନ୍ତୁ, ଆଗକୁ ଲାଗିକି ରୁହନ୍ତୁ, ଦେଖିବେ ବହୁତ ଇଣ୍ଟରେଷ୍ଟିଂ କଥା ଆସିବ। ତ ଆପଣମାନେ ସପୋର୍ଟ କରନ୍ତୁ, ସପୋର୍ଟ କଲେ ହିଁ ମୋତେ ଇଣ୍ଟରେଷ୍ଟ ବଢ଼ିବ କରିବା ପାଇଁ ବ୍ଲଗ୍। ତ ଯଦି ସପୋର୍ଟ ନ କଲେ ଇଣ୍ଟରେଷ୍ଟ କେବେ ବି ବଢ଼ିବନି। ତଥାପି ବ୍ଲଗ୍ ଜାରି ରଖିବି। ଚାଲନ୍ତୁ, ଦେଖୁଥାନ୍ତୁ ମୋ ବ୍ଲଗ୍ ଆଉ ଏନ୍ଜୟ କରନ୍ତୁ। ଆମ ବିଷୟରେ ତ ସବୁ ଜାଣିଲେ। ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା, କାହିଁକିନା ବହୁତ ହି ଲଙ୍ଗ୍ ହେଇଯିବ। ଆଉ ୟା ପରେ ଯେଉଁ କାମ ସବୁ ରହିବ, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସୁନ୍ଦର ଗୋଟେ ଛୋଟ କମେଣ୍ଟ ବି ଦିଅନ୍ତୁ, କାହିଁକିନା ମୋର ଇଣ୍ଟରେଷ୍ଟ ବହୁତ ହି ବଢ଼ିବ ଆପଣମାନଙ୍କ କମେଣ୍ଟ ପଢ଼ିକି ତ ଭିଡ଼ିଓ ବନେଇବା ପାଇଁ। ସେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ବାଏ।